सोशल मीडिया जो ହେଲା, it was a very very important ମାନେ change in the social setup. ଯଦି ଆପଣ ସୋସାଇଟି ଦେଖିବା, ଆମେ ଯଦି ଗୋଟେ ବେଞ୍ଚମାର୍କ ଦେଖିବା, ଫେସବୁକ୍, ହ୍ୱାଟ୍ସଆପ୍ ଆଉ ଇନଷ୍ଟା, ଏ ତିନିଟା ମେନ୍ ଯେଉଁଟା ଆଜିକାଲି ୟୁଜ୍ ହେଉଛି, it is a important benchmark କି ଆମ ପାଖେ ଟିକେ ଟାଇମ୍ କମ୍ ହେଲା, ଆମେ ଟିକେ ଆସୋସିଏଟ୍ କରିପାରିଲେ। ଆପଣ 10 ବର୍ଷ ତଳେ ଗୋଟେ ଜାଗା ଛାଡ଼ି ପଳେଇ ଆସିଛନ୍ତି, ଆପଣ you can get back to friends. ଆଜିକାଲି ସମସ୍ତେ ବାହାରେ ବାହାରେ ରହୁଛନ୍ତି, ଯେହେତୁ ଜବ୍ ଅପରଚ୍ୟୁନିଟି ଓଡ଼ିଶାରେ ନାହିଁ, ଲୋକ ପାଠ ପଢ଼ିଲେଣି, ବାହାରକୁ ଗଲେଣି। So staying connected, staying in touch, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିଡ଼ିୟମ୍ ହେଲା ଥିଲା। ବଟ୍ ଗ୍ରସଲି ସବୁ ଦେଖନ୍ତୁ, ଲାଇଫ୍ରେ ଆପଣ ଯଦି ବାଲାନ୍ସ କରିପାରିବେନି ଲାଇଫ୍ଟାକୁ, be it your social life, personal life, professional life, ତାହେଲେ you are a failure. ଆପଣ ଖାଲି ପଇସା କମେଇଲେ you are a failure. ଆପଣ ଖାଲି ସାଙ୍ଗ ରଖିଲେ, ନିଜ ଲାଇଫ୍ରେ କିଛି କରିପାରିଲେନି, again you are a failure. So what is happening is somewhere the balance has been lost. Most of the ଗୋଟେ ଲୋକ ଯଦି ଆକ୍ସିଡେଣ୍ଟ, ଦେଖନ୍ତୁ ସବୁ କେତେ ଖରାପ ଲାଗୁଛି, ଗୋଟେ ଲୋକ ଆକ୍ସିଡେଣ୍ଟରେ ପଡ଼ିଛି, ତାକୁ କିଏ ଗୋଟେ ପାଣି ନ ଦେଇକି, ତାକୁ କିଏ ଗୋଟେ ବ୍ୟାଣ୍ଡେଜ୍ ନ ବାନ୍ଧିକି, ତାକୁ କିଏ ନ ଉଠେଇକି ଲୋକ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି ସେଠି। ଲୋକ ଗୋଟେ ପଡ଼ିଯାଉଛି, ଲୋକ ଗୋଟେ କ'ଣ ହୋଇଯାଉଛି, ଗୋଟେ ମରିଗଲା ବେଳକୁ ବି people are more interested in clicking photos than sympathizing with or empathizing or feeling the sadness of somebody. ମୁଁ ଦେଖେଇବି ମୁଁ ଦୁଃଖୀ ଅଛି ଆଉ ମୁଁ ଦୁଃଖୀ ଅଛି ଭିତରେ ବହୁତ ଫରକ ଅଛି ଆଜ୍ଞା। ସେ ଗ୍ରସ୍ ଡିଫରେନ୍ସ ଯେଉଁଟା ଲୋକ ଆଉ ବୁଝିପାରିଲେନି। ଇଭେନ୍ ଲୋକ ସାଙ୍ଗମାନଙ୍କ ସାଙ୍ଗରେ ଆଗରେ ବେଷ୍ଟ ଫ୍ରେଣ୍ଡସ୍ କହୁଛନ୍ତି, ଯେମିତି ବୁଲି ଯାଉଛନ୍ତି ଖରାପ ଫ୍ରେଣ୍ଡ କହୁଛୁ, ମାନେ ଯାଚ୍ଛାତା ଗାଳି ଦେଉଛନ୍ତି। ପବଜି ନା ଭିଡ଼ିଓ ଗେମ୍ ଆପଣ ଯଦି ଦେଖିବେ, ଏବେ ଲେଟେଷ୍ଟ ଯେଉଁଟା ଚାଲିଛି ପବଜି, କେତେ ବହୁତ ପେରେଣ୍ଟସ୍ ମାନେ ଆସୁଛନ୍ତି, ବହୁତ ଛୁଆମାନେ ଆସୁଛନ୍ତି ଯେଉଁମାନେ ଟୋଟାଲି ଆଡ଼ିକ୍ଟେଡ଼ ହେଇଯାଇଛନ୍ତି। 18 ଘଣ୍ଟା, 12 ଘଣ୍ଟା ବିନା ସେଇଟା ଖେଳିକି ରହିପାରୁନାହାନ୍ତି। ମୋବାଇଲ ଆପଣ କାହାଠୁ ନେଇଯାଆନ୍ତୁ, ଆପଣ ଦେଖନ୍ତୁ ଘରେ ଉପଦ୍ରବ ହେଇଯାଉଛନ୍ତି। People are almost committing murder କରିବାକୁ ରେଡ଼ି ଅଛନ୍ତି ଯଦି ତାଙ୍କ ମୋବାଇଲ ସ୍ମାର୍ଟଫୋନ୍ ନେଇଯାଉଛନ୍ତି। It is not just that the children are affected, it is the parents are also being affected by it. I am not an addict, but ମୁଁ ବି ଦେଖିବାକୁ ଯାଉଛି କି ମୁଁ ଯେତିକି ଟାଇମ୍ ସ୍ପେଣ୍ଡ କରିବା କଥା ତାଠୁ ଅଧିକ time I am spending on my mobile. Somewhere it is helpful, connect କରୁଛନ୍ତି ମୋତେ ପେସେଣ୍ଟମାନଙ୍କ ସାଙ୍ଗରେ କି ଆମେ ଏଜୁକେସନ୍ ହେଉଛୁ, but somewhere we can cut it down. So ଗୋଟେ ଟାଇମ୍ ଲିମିଟ୍ ଗୋଟେ କରିବା ବହୁତ ଇମ୍ପୋର୍ଟାଣ୍ଟ କି ନାହିଁ ୟାଠୁ ବେଶୀ ମୁଁ କରିପାରିବିନି। ଯେହେତୁ ଏବେ ନୂଆ ନୂଆ ସଫ୍ଟୱେର୍ ଆସିଗଲାଣି ଯେ କହୁଛି କି ଆପଣ 5 ଘଣ୍ଟା ସ୍ପେଣ୍ଡ କରିଛନ୍ତି ଲାଷ୍ଟ 24 ଘଣ୍ଟାରେ on your internet or on your phone, smartphones. So ଧୀରେ ଧୀରେ ଏଇଟା ଗୋଟେ ଏପିଡେମିକ୍ ହେଇଗଲାଣି। ଲୋକ ଆଉ ରିଏଲ୍ ଲାଇଫ୍ରେ ରହିପାରୁନାହାନ୍ତି, ସେମାନେ ଆଉ ରିଲେସନସିପ୍ ଫର୍ମ କରିପାରୁନାହାନ୍ତି, because ତାଙ୍କ ପାଇଁ ରିଲେସନସିପ୍ ହେଉଛି କିଏ ଲାଇକ୍ କଲା କି କ'ଣ ଭଲ କମେଣ୍ଟ ଦେଲା। ତାଠୁ ବିୟଣ୍ଡ ଭାବି ପାରୁନାହାନ୍ତି କି କାହାର କ'ଣ ଅସୁବିଧା ହେଲା। ମୁଁ ଦେଖୁଛି କାହାର ବାପାର ଦେହ ଖରାପ ହେଇଯାଉଛି। ଆମେ ଯେତେବେଳେ ମେଡ଼ିକାଲ କଲେଜରେ ପଢ଼ୁଥିଲୁ, ସପୋଜ୍ ଜଣଙ୍କ ବାପାଙ୍କ ଦେହ ଖରାପ ହେଇଗଲା, 20ଟା ସାଙ୍ଗ ଆସିକି ସମସ୍ତେ ହେଲ୍ପ କରୁଥିଲେ। ଆଜିକାଲି ସେ ଦୁନିଆ ସରିଗଲାଣି। କାହା ବାପା ପଡ଼ିଛି, କାହା ମାଆ ପଡ଼ିଛି, କେହି କାହା ସାଙ୍ଗେ କିଛି ଖାତିର ନାହିଁ। ଇଭେନ୍ ନିଜ ବାପା ପଡ଼ିଛି, ଲୋକ ମୋର୍ ବିଜି ଫେସବୁକ୍ରେ ପକାଇବା କି ମୋ ବାପାର ଦେହ ଭଲ ନାହିଁ, instead of doing something for the father. So ଏଇ ଯେଉଁ ପ୍ୟାରାଡାଇମ୍ ସିଫ୍ଟ ହେଇଯାଇଛି, ଯେଉଁ ଥଟ୍ ପ୍ରୋସେସ୍ ସିଫ୍ଟ ହେଇଯାଇଛି, ତାକୁ ରିଭର୍ସ କରିବା ଆମେ ବାଧ୍ୟ। ଯୋଗୁଁ କ'ଣ ହେଉଛି? ପ୍ରେସର୍ ବି ହେଉଛି। ଆପଣ ଦେଖନ୍ତୁ, ଯଦି ଆପଣ ଇନଷ୍ଟାରେ ଫଟୋ ଦେଉଛନ୍ତି, ଗୋଟେ ଛୁଆର ଜନ୍ମଦିନ ଅଛି, ଯାହା ଆମ ବେଳକୁ କ'ଣ ଥିଲା, ଯାହାର ଜନ୍ମଦିନ ଅଛି ତା ପାଇଁ ଘରେ ଲୋକ ଗୋଟେ ଡ୍ରେସ୍ କିଣି ଦେଉଥିଲେ, we are coming from little. ଆଜିକାଲି ସାଙ୍ଗର ଜନ୍ମଦିନ ଅଛି, ଯେଉଁ ଛଅ ଜଣ ବର୍ଥଡ଼େରେ ବି ଯିବେ, ସେମାନେ ବି ଗୋଟେ ଗୋଟେ ନୂଆ ଡ୍ରେସ୍ ବନେଇବାଟା କମ୍ପଲସରି ହେଇଗଲାଣି, କାହିଁକି ଫଟୋରେ ଲାଷ୍ଟ ଟାଇମ୍ ଯେଉଁ ଡ୍ରେସ୍ ପିନ୍ଧିଥିଲେ ସେଇଟା ରିପିଟ୍ ହେବା କଥା ନାହିଁ। ସୋ ଅଲ୍ଟିମେଟଲି ପ୍ରେସର୍ କାହା ଉପରେ ପଡ଼ୁଛି? ବାପା ମାଆ ମାନେ ନ ଖାଇ ପିଇ ଛୁଆଙ୍କୁ ପାଠ ପଢ଼ିବା ପଠାଉଛନ୍ତି, ଛୁଆମାନଙ୍କ ଡିମାଣ୍ଡ ବଢ଼ି ଚାଲିଛି। ତ ଯଦି ଡିମାଣ୍ଡ ବଢ଼ିବ, ବାପା ମାଆ ପଇସା କେଉଁଠୁ ଆଣିବେ? ଅଲ୍ଟିମେଟଲି କରପ୍ସନ୍ ବଢ଼ିବ ଆଜ୍ଞା। So people will use unfair means to give money to their children, କାହିଁକି ଛୁଆ ଆଜିକାଲି ବହୁତ ଇଜି ହେଇଗଲାଣି ତାଙ୍କୁ। ଜଣେ ଜଣଙ୍କୁ କହୁଛି, ତୁ ଗୋଟେ କାମ କର, ତୁ ହାତ ଗୋଟେ କାଟିଦେ, ତୋ ବାପା ଦେଖିବୁ ବାଇକ୍ କିଣିଦେବ, ତୁ ଏଇଟା କର, ମୋବାଇଲ ଦେଇଦେବେ ନୂଆ। So the demands are increasing every day. ଆଉ ଏସବୁ କ'ଣ ପାଇଁ ଏତେ ହେଉଛି? It is because of this media which is propagating all the negative things. Positive ପାଇଁ ହେଇଥିଲା, କିନ୍ତୁ ନେଗେଟିଭ୍ ହେଇଯାଉଛି। ଆପଣ ଦେଖନ୍ତୁ, ଏବେ ଗୋଟେ ଟେରରିଷ୍ଟ ଆଟାକ୍ ହେଲା, ସମସ୍ତେ ଖାଲି କହୁଛନ୍ତି ମାରିଦିଅ, ହାଣିଦିଅ, କାଟିଦିଅ, ପିଟିଦିଅ। Nobody is talking of peace, because ଆପଣ ଯଦି ପିସ୍ କହିବେ, ଆପଣ ଗୋଟେ ଆଣ୍ଟି ନ୍ୟାସନାଲ୍ ହେଇଗଲେ। ଆପଣ ଯଦି କହିବେ ମାରିଦିଅ, ତାହେଲେ you are accepted. So ଲୋକ ଧୀରେ ଧୀରେ ଭାବୁଛନ୍ତି this is normal. ଆମେ ଯେଉଁ ଆକ୍ସେପ୍ଟ କରୁଛୁ କି କାହାକୁ ମାରିଦେବାଟା ନର୍ମାଲ୍ କି ଏଇଟା କରିଦେବାଟା normal, so that is actually being perpetuated by the social media, where there is କେହି ଦେଖୁନାହାନ୍ତି କ'ଣ ସ୍ପ୍ରେଡ୍ ହେଉଛି, କ'ଣ ମେସେଜ୍ ଯାଉଛି ଛୁଆମାନଙ୍କୁ। ଆଉ ଛୁଆ, people are very young, ସେମାନଙ୍କୁ ବହୁତ ଗଲିବଲ୍, ତାଙ୍କ ବ୍ରେନ୍ଟା ଫର୍ମେଟିଭ୍ ଷ୍ଟେଜ୍ରେ ଅଛି। ତାଙ୍କୁ ଯାହା 10 ଥର ପଶିଗଲା ତାଙ୍କ ମୁଣ୍ଡରେ, ସେଇଟା ରହିଗଲା। ସେମାନେ ଯଦି ଦେଖିଲେ ତାଙ୍କ ବାପା ବାଡ଼ଉଛି 10ଟା ଚାପଡ଼ା, ସେମାନେ ଭାବୁଛନ୍ତି ଏଇଟା ଗୋଟେ ନର୍ମାଲ୍ ଜିନିଷ। ସୋ ଆବନର୍ମାଲ୍ ଥିଙ୍ଗସକୁ ନର୍ମାଲ୍ କରାଯାଉଛି ଆଉ ନର୍ମାଲ୍ ଜିନିଷକୁ ଆବନର୍ମାଲ୍ କରାଯାଉଛି। That is the biggest demerit of social media. Social ମିଡ଼ିଆରୁ ଦୂର ରହିବାକୁ ଗଲେ ଆମକୁ ଗୋଟେ ଅପସନ୍ ରହିବାକୁ ପଡ଼ିବ ଲାଇଫ୍ରେ କି ୟାଠୁ ବେଟର୍ ଅପସନ୍ ଅଛି। ଯଦି ଆମେ ଯେତେବେଳେ ପାଠ ପଢ଼ୁଥିଲୁ କି ଆମେ ଏବେ ବି ଅଛୁ, ଆମେ ଖେଳୁ, we trying to hang out with friends, ଆମେ ଫ୍ୟାମିଲି ଫଙ୍କସନ୍ରେ ସମସ୍ତେ ବସିଥାଉ, ସମସ୍ତେ ବସିକି ଖାଉ ପିଉ କି ଟିଭି ଏକା ସାଙ୍ଗେ ଦେଖୁ। ଏ ଦୁନିଆ ସରିଗଲାଣି, everybody is with a mobile. So parents ମାନେ ସ୍ମାର୍ଟଫୋନ୍କୁ ଦେବା ଆଗରୁ ଟିକେ ଭାବିବାକୁ ପଡ଼ିବ ମୋ ଛୁଆ କେତେ ରେସ୍ପନ୍ସିବଲ୍। ସ୍ମାର୍ଟଫୋନ୍ର ଟାଇମିଂ ରେଡ଼ି କରିଦେବାକୁ ପଡ଼ିବ କି ଏତିକି ବେଳକୁ you have to deposit your phones. Maximum problem ହୁଏ ରାତି 10ଟାରୁ 2ଟା 3ଟା ପର୍ଯ୍ୟନ୍ତ।
So that is the main time where the smartphone has to be taken out from the children. ତାପରେ ସ୍ମାର୍ଟଫୋନ୍ର ମନିଟରିଂ କରିବାକୁ ପଡ଼ିବ। ସ୍ମାର୍ଟଫୋନ୍ କ'ଣ ପାଇଁ ଦେଉଛନ୍ତି? ଯଦି ଫୋନ୍ ଦରକାର ଖାଲି କଲ୍ କରିବାକୁ, give him ordinary phone. କ'ଣ ଆପ୍ସ ଇନଷ୍ଟଲ୍ ହେଇଛି, ମଝିରେ ମଝିରେ ସରପ୍ରାଇଜ୍ ଚେକ୍ କରିବା। ଫୋନ୍ ଲକ୍ ମନା, ଫୋନ୍ ଦିଆହେବ ଗୋଟେ କଣ୍ଡିସନରେ, ଫୋନ୍ ଲକ୍ ରହିବ ନାହିଁ। It's a simple strategy. ତୁ ଯଦି କରୁଛୁ, ଯାହା ବି କରୁଛୁ, ଓକେ, 14 ବର୍ଷ 15 ବର୍ଷ ହେଇଗଲାଣି, you have some things which are personal, you can do, କିନ୍ତୁ ଆମ ସାଙ୍ଗରେ ବସିକି ତୁ କର। କେଉଁ ସାଇଟ୍କୁ ଯାଉଛନ୍ତି, କେଉଁ ଅନଲାଇନ୍ ଗେମ୍ ଖେଳୁଛନ୍ତି, କ'ଣ କରୁଛନ୍ତି, ଆମର ତ କିଛି ଆମେ ଜଣାନି। ଆମେ ଆମ ବାଟରେ, ସେ ଛୁଆମାନେ ଅନ୍ୟ ବାଟରେ। ସୋ that is ଗୋଟେ ଆମାଲଗେସନ୍, ଗୋଟେ ରେସ୍ପନ୍ସିବିଲିଟି ରହିବାକୁ ପଡ଼ିବ। ପେରେଣ୍ଟସ୍ମାନଙ୍କ ରେସ୍ପନ୍ସିବିଲିଟି ନାହିଁ କି ଫୋନ୍ ଦେଇଦେଲେ, ଗାଡ଼ି ଦେଇଦେଲେ। How they make proper use, ତାକୁ ରାଇଟ୍ ଜିନିଷ ଶିଖାଇବାଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ କ'ଣ କରୁଛୁ? ଏଇଟା ରଙ୍ଗ ବୋଲି କହୁଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ଶିଖେଇଲେନି କେଉଁଟା ରାଇଟ୍। ତ ପିଲାଙ୍କୁ ଶିଖାଇବାକୁ ପଡ଼ିବ କେଉଁଟା ଠିକ୍, କେଉଁଟା ତାଙ୍କ ପାଇଁ ଭଲ, ଲଙ୍ଗ୍ ଟର୍ମ ତାଙ୍କ ଗେନ୍। କାହିଁ ଛୁଆ କାହିଁ ଭାବିବ କି ସେ ପାଠ ପଢ଼ିଲେ ବାପା ମାଆଙ୍କ ଉଦ୍ଧାର ହେଇଯିବ? ବାପା ମାନେ କହୁଛନ୍ତି, ତୁ ନ ପାଠ ପଢ଼ିଲେ ମୋ ମୁହଁ କଳା ହେଇଯିବ। ଛୁଆ ରାଗିଗଲା ବାପାଙ୍କ ଉପରେ, ଛୁଆ ତା ମୁହଁ କଳା ହଉ। This is the thing they think.